ହାଏ ସାଙ୍ଗମାନେ, ନମସ୍କାର। ତ ଚାଲନ୍ତୁ ଦେଖିବେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ମୋର ଫୁଲ ଗଛ କେମିତି ଖୁଣ୍ଟା ଯେ କେତେ ବଡ଼ ପୋକ ଦେଖନ୍ତୁ ଏ ଗଛରେ ଲାଗିଛି। ସେ କେମିତି କେତେ ଭଲ ସୁନ୍ଦର ଭାବରେ ହେଇଥିଲା ଟଗର ଗଛ, ନୂଆ କରି କଅଁଳି କଅଁଳି ହେଇଥିଲା ଯେ ତାକୁ ସବୁ ପତ୍ର ଖାଇକି ଖୁଣ୍ଟା କରିଦେଇଛନ୍ତି। ପୁରା ଏକଦମ ପତ୍ର ଆଉ ନାହିଁ କହିଲେ ଚଳେ ଗଛରେ। ମୁଁ ବାରମ୍ବାର ଦେଖୁଛି ଗଛଟା କାହିଁକି ଖୁଣ୍ଟା ହେଇଯାଉଛି। ଦେଖନ୍ତୁ, ଆଉ ଗୋଟେ ପୋକ ଏଠି ଦେଖାଗଲାଣି। ତ ଗୋଟେ ଫୁଲ ମିଳୁନି ଠାକୁର ପୂଜା କରିବା ପାଇଁ, ଗଛ ମରି ମରିଗଲା ଭଳିଆ ହେଉଛି, ସବୁବେଳେ ଖୁଣ୍ଟାଳିଆ ଦେଖାଯାଉଛି। ତ ଯେତେବେଳେ ବି ଦେଖୁଛି ପତ୍ର କଅଁଳୁଛି, ପୁଣି ପରଦିନ ଦେଖେ ତ ପତ୍ର ନାହିଁ। ଦେଖନ୍ତୁ କେତେ ବଡ଼ ବଡ଼ ପୋକ, ଦୁଇଟି ପୋକ ଆମେ ବାହାର କଲୁ ମୁଁ ସାଙ୍ଗେ ସାଙ୍ଗେ ଏବେ ଗଛରୁ। ତ ନିଶ୍ଚିନ୍ତ ଭାବରେ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କ ବାଡ଼ିରେ ଯଦି ଫୁଲ ଗଛ ଲଗେଇଥିବେ ତ ଗଛ ଯଦି ଖୁଣ୍ଟା ହେଇଯାଉଥିବ କିମ୍ବା ମରି ମରି ଯିବାର ସମସ୍ୟା ଦେଖାଯାଉଥିବ, ନିଶ୍ଚିନ୍ତ ଏଇଭଳି ପୋକ ଥିବେ ମୋତେ ଯାହା ଆଶା ଲାଗୁଛି। ଦେଖନ୍ତୁ, ଆହୁରି ଗୋଟେ ପୋକ ବାହାରିଲାଣି, ତିନୋଟି ପୋକ। ଏତେ ବଡ଼ ବଡ଼ ପୋକ ଯଦି ଫୁଲ ଗଛକୁ ଖାଇବେ, ଆଉ ଫୁଲ ପତ୍ର କ'ଣ କଅଁଳିବ, ଫୁଲ ଫୁଟିବ, ଆଉ କ'ଣ ଠାକୁର ପୂଜା ଆମେ କେମିତି କରିବୁ? ଦେଖନ୍ତୁ, ଗଛ କେମିତି ମରି ମରି ଯାଉଛି, ନୂଆ ପତ୍ର ଦେଉଛି କିନ୍ତୁ ପୋକ ସବୁ ତାକୁ ଖାଉଛନ୍ତି, ଆମେ ଆଉ ଜାଣିନୁ କେମିତି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖିକି ବହୁତ ଖୁସି ହେଇଥିବେ। ତ ଯଦି ଆପଣଙ୍କ ଫୁଲ ଗଛ ଏମିତି ଅବସ୍ଥା ଥାଏ, ତାହେଲେ ଆପଣ ନିଶ୍ଚିନ୍ତ ସେ ପୋକକୁ ଖୋଜି ବାହାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ।